18 ଦିନ ମହାଭାରତ ଯୁଦ୍ଧ ଶେଷ, ବାକି ନାହିଁ।
ନା।
ବ୍ୟାସ ଯୁଦ୍ଧ ଦେଖିଲା ବାଲା, ବ୍ୟାସ ଲେଖିଲା ବାଲା।
ହଁ ଆଜ୍ଞା।
ର ପୁଅ ଭୀଷ୍ମ, ଅହନି ଯୁଯୁଧେ ଭୀଷ୍ମ ଦଶ ବୈ ପରମାସ୍ତ୍ରବିତ୍।
ଓ ଠିକ।
ପରମାସ୍ତ୍ରବିତ୍ ଭୀଷ୍ମ।
ଭୀଷ୍ମ।
10 ଦିନରେ ସରଶଯ୍ୟାରେ ଶୋଇଲେ।
ଆଜ୍ଞା।
ଅହନି ପଞ୍ଚ ଦ୍ରୋଣସ୍ତୁ ରରକ୍ଷ କୁରୁ ବାହିନୀ।
ବାହିନୀ।
ଦ୍ରୋଣ 5 ଦିନ ସେନାପତି ହେଇ କୌରବ ବାହିନୀ ରଖିଲେ।
ଦ୍ରୋଣ। ଧୀରେ ରହିଯାଇ।
15 ଦ୍ୱେ କର୍ଣ୍ଣସ୍ତୁ ପରବଳ ବିମର୍ଦନ। ଯେତିକି ଆପଣ ଅଛନ୍ତି, ଭୀଷ୍ମ 10 ଦିନ, ଦ୍ରୋଣ 5 15 ଦିନ, ଅହନି ଦ୍ୱେ କର୍ଣ୍ଣସ୍ତୁ ପରବଳ ବିମର୍ଦନ।
ଆଜ୍ଞା। 15। କର୍ଣ୍ଣ। ଆଜ୍ଞା।
ପର ବୋଲେ ଶତ୍ରୁ, ଶତ୍ରୁ ବଳ, ପାଣ୍ଡବ ବଳ।
ହଁ। ବଳ।
2 ଦିନ ମନ୍ଥନ କଲେ।
ଆଜ୍ଞା।
2 ଦିନରେ କର୍ଣ୍ଣ ଗଲା।
ଗଲା।
17।
17।
ଶଲ୍ୟୋର୍ଧ ଦିବସଂନିତ। ଶଲ୍ୟ।
ଶଲ୍ୟ।
ଏଇ ମନେ ରଖ।
ଓ
17 ଦିନ ଯୁଦ୍ଧ ପଳେଇଲା।
ପଳେଇଲା।
ଭୀଷ୍ମ 10, ଦ୍ରୋଣ 5, କର୍ଣ୍ଣ 2, 18 ଦିନ ସକାଳୁ ସୂର୍ଯ୍ୟ ଉଦୟ ବେଳୁ ଶଲ୍ୟୋର୍ଧ, ଶଲ୍ୟ ଅର୍ଦ୍ଧ।
10, 15, 17। ଆଜ୍ଞା। ଶଲ୍ୟ। ଅର୍ଦ୍ଧ।
ଶଲ୍ୟ କିଏ?
ଶଲ୍ୟ।
ଏ।
ସିଏ ଗୋଟେ ପାଠ।
ମାଦ୍ରୀର ଭାଇ, ମାଦ୍ରୀର ଭାଇ।
ଆଜ୍ଞା।
ନକୁଳ ସହଦେବଙ୍କ ମାମୁଁ।
ଏ ଦେଖେ ଦେଖେ।
ବୋଲେ ପାଣ୍ଡବଙ୍କ ମାମୁଁ। ଇଏ କୌରବ ପକ୍ଷରେ ଥିଲେ।
ଆଜ୍ଞା।
ପାଣ୍ଡବଙ୍କ ମାମୁଁ ଶଲ୍ୟ, ମାଦ୍ରୀ ଭାଇ, କୌରବ ପକ୍ଷରେ ଥିଲେ।
ଆଜ୍ଞା।
ଦିନ 12ଟା ଯାଏ, 18 ଦିନ ସକାଳୁ ଦିନ 12ଟା ଯାଏ ଶଲ୍ୟ ଲଢିଲା।
ଯାଇ। ରହିଲା।
ଠିକ ଦିନ 12ଟା ବେଳକୁ ଶଲ୍ୟ ଭଣଜା ଯୁଧିଷ୍ଠିରଙ୍କର ଦାଢିକି ଧରିକି ଭିଡ଼ିଦେଲା।
ଶଲ୍ୟ। ଆଜ୍ଞା।
ର ର ର ର ର ମାମୁଁ।
ମାମୁଁ।
ଶଲ୍ୟ ଭଣଜା ଯୁଧିଷ୍ଠିରଙ୍କର ଦାଢିକି ଧରିକି ଭିଡ଼ିଲେ।
ଭିଡ଼ିଦେଲା।
ଯୁଧିଷ୍ଠିର କହିଲେ, ଜଳିଲା ଜଳିଲା ମାମୁଁ ଜଳିଲା।
କଣ? ଜଳିଲା ଜଳିଲା।
କଣ କରେ କହୁ ଶଲ୍ୟ ମାମୁଁ ଜଳିଗଲା। ମାମୁଁ ଭଣଜାକୁ ବାଡ଼ାଏ ନେଇ ଆମ ହିନ୍ଦୁ ପୁରାଣରେ। ମାମୁଁ ଭଣଜା ଭାଣିଜିକି ବାଡ଼େଇବନି। କାହିଁକି? ମାମୁଁ ଶଲ୍ୟ ଭଣଜା ଯୁଧିଷ୍ଠିରଙ୍କର ଦାଢ଼ିକି ଭିଡ଼ିଲେ। ଯୁଧିଷ୍ଠିର କହିଲେ, ମାମୁଁ ଜଳିଲା।
ଜଳିଲା।
ଜଳିଲା ଲୋ ମାମୁଁ ଜଳିଲା।
ଜଳିଲା।
କହୁ କହୁ ଦିନ 12ଟାରେ ଶଲ୍ୟ ମାମୁଁ ଜଳିଗଲା।
ଶଲ୍ୟ। ଆଜ୍ଞା। ଗଲା।
ଶେଷ।
ଶେଷ।
ମାମୁଁ ଶଲ୍ୟ।
ଆଜ୍ଞା।
ଏକ ଶଲ୍ୟର୍ଦ୍ଧ ଦିବସଂନିତ ଅତଃ ପରମ ଗଦା ଯୁଦ୍ଧମ।
ହଁ।
ଠିକ ତା ପରଠୁ ଭୀମ ଦୁର୍ଯ୍ୟୋଧନ ଭିତରେ ଗଦା ଯୁଦ୍ଧ ଚାଲିଲା।
ଚାଲିଲା।
ହେଲା, ଚାଲିଛି। 18 ଦିନ ଯୁଦ୍ଧ ସରିବ। ସୂର୍ଯ୍ୟ ବୁଡ଼ିଲେ।
ଆଜ୍ଞା।
ଭଗବାନ ବ୍ୟାସ।
ବ୍ୟାସ।
ସଂସ୍କୃତ ମହାଭାରତ। ଧୀର ବାବୁ, ଏ ସବୁ ଅଛନ୍ତି ଏକତ୍ରିତ ହେଇ।
ହଁ ହଁ
ଦୁର୍ଯ୍ୟୋଧନ ପଚାରିଲା।
ପଚାରିଲା।
କହିଲା, କହ୍ନେଇ, ଏ ଯୁଦ୍ଧରେ ଜିତିଲା ବାଲା କିଏ? ଏଟା ତ ମୁଖ୍ୟ କଥା। ଆଉ ଅଡୁଆରେ ପଡ଼ିଲେ ପ୍ରଭୁ। କଣ କହିଲେ?
କଣ?
ଆରେ ବିଶ୍ୱର ସିଏ ବିଚାରପତି।
ଆଜ୍ଞା।
ବିଶ୍ୱର ବିଚାରପତି। ଏଠେଇ ଦୁର୍ନୀତି କରିକି ଟଙ୍କା ବଳରେ କୋର୍ଟରେ କଲମ ମୁନରେ ଖସିଯିବୁ।
ଆଜ୍ଞା। ହଁ।
ଏଇ ଯୋଉ ବିଚାରପତି ଟଙ୍କା କାମ କରିବ ନାହିଁ, କଲମ ମୁନ କାମ କରିବ ନାହିଁ।
ନା। ନା।
ର ଏଠେଇ ଟଙ୍କା କଲମ ଅଚଳ।
ଆଜ୍ଞା।
କିଏ କହିଲା?
କି?
ଅଚ୍ୟୁତି।
ହଁ।
ଏ ଅଚ୍ୟୁତି ପଦେ କହିଲେ, ପୃଥକ କଚେରୀ ଅଛି, ଦେଖ ସଭିଙ୍କର।
ଆଜ୍ଞା। କଣ? ଦେଖ ସଭିଙ୍କର, ଦେଖ ସଭିଙ୍କର ଭଲା, ଦେଖ ସଭିଙ୍କର କଚେରୀ ଅଛି, ଦେଖ ସଭିଙ୍କର, ଦେଖ ସଭିଙ୍କର ଭଲା, ଦେଖ ସଭିଙ୍କର।
ପୃଥକ
ଏକ ଦରବାରେ ହୁଏ ସଭିଙ୍କ ବିଚାର, ସଭିଙ୍କ ବିଚାର ଭଲା, ସଭିଙ୍କ ବିଚାର।
ଏ ମା, ଗୋଟିଏ କୋର୍ଟ, ଆଉ କୋର୍ଟ ନାହିଁ।
ହଁ। ନା।
ଜଣେ ବିଚାରପତି ଏଇଠି ବଇଛି।
ହଁ। ଆଜ୍ଞା।
ର କଟକ ହାଇକୋର୍ଟର ଶୁଣ, ଜଣେ ବିଚାରପତି ଥିଲେ।
ହଁ। ଆଜ୍ଞା।
ତାଙ୍କ ନାଁ କହିବିନି, ରେକର୍ଡିଂ ହଉଛି।
ନା।
ଜଣେ ବିଚାରପତି, ତାଙ୍କର ଜଣେ ସେବକ ଥିଲା।
ହଁ। ହଁ।
ସେବକ, ସେବାକାରୀ ବିଚାରପତିଙ୍କର।
ସେବକ। ଆଜ୍ଞା।
ଗଲେ ଗାଁକୁ।
ହଁ।
ପହଞ୍ଚିଲା ବେଳକୁ ବାପା ଗୋଡ଼ ଭାଙ୍ଗି ପଡ଼ିଛି।
ହଁ।
କହିଲା, ବାପା ଗୋଡ଼ କାହିଁ ଭାଙ୍ଗିଲା? କହିଲା, ଆରେ ଆମ ହୁଡ଼ା ବିଲ ହୁଡ଼ାରୁ ଦି ହାତ ହାଣିକି ନେଲାଣି।
ହଁ।
କହିଲି ବୋଲି ବାଡ଼ିରେ ବାଡ଼େଇକି ପୁଅ ଗୋଡ଼ ଭାଙ୍ଗି ଦେଇଛି। ପୁଅ ଶୁଣିଲା, କହିଲା, ବିଚାରପତିଙ୍କ ସେବକ ମୁଁ।
ହଁ।
ସେଇ ଲୋକ ଯାଉଛି, ରାଗିକି ଠେଙ୍ଗେଣିରେ ଗୋଟିଏ ପାହାର ଦେଲା।
ଆଜ୍ଞା।
ମରିବାକୁ ବାଡ଼େଇ ନଥିଲା, କିନ୍ତୁ ମରିଗଲା ହେ ମାଡ଼ରେ। ହେ ସଜନ ମଣ୍ଡଳୀ, ମରିଗଲା ବା ମରିବାକୁ ବାଡ଼େଇ ନଥିଲା, ପିଟୁ ପିଟୁ ମରିଗଲା।
ନା। ମରିଗଲା।
ର ର ର ଦୌଡ଼ିଲା ଜୀବନ ବିକଳରେ,
ହଁ।
ବିଚାରପତିଙ୍କ ଗୋଡ଼ ତଳେ ପଡ଼ିଲା।
ହଁ।
ରଖ, ମରିଗଲା। କହିଲେ, ରହ, ଆସୁ କେସ୍। କେସ୍ ଆସିଲା।
ଆଜ୍ଞା।
କଲମ ମୁନ ବଡ଼ ଟାଣୁଆ ଆମ ମର୍ତ୍ତ୍ୟରେ।
ହଁ।
କଲମ ମୁନରେ ନିର୍ଦ୍ଦୋଷରେ ଖଲାସ କରିଦେଲେ। ବୁଝୁଛୁ ପୁଅ? ତାପରେ ପରେ ମହାବାତ୍ୟା, ପରେ ପରେ ମହାବାତ୍ୟା, ସୁପର ସାଇକ୍ଲୋନ।
ହଁ। ହଁ।
ଯେତେ ବାବୁ ସବୁ ଗଲେ ଆଜ୍ଞା ଖାଦ୍ୟ ବଣ୍ଟନ କରିବା ପାଇଁ, ଏରିଆ ବୁଲିବା ପାଇଁ। ବୁଝୁଛୁ? ଏ ଦି ପଟେ ଲୋକ ବସିଛନ୍ତି ଧାଡ଼ି ହେଇକି। ବିଚାରପତି ଖସେଇ ଦେଲେ, ଆଉ ପାଖରେ ତାକୁ ରଖିଲେନି। ମଣିଷ ମରାଟା ବାହାର କରିଦେଲେ।
ଆଜ୍ଞା। ହଁ।
ବେ ମହାବାତ୍ୟା, ଧାଡ଼ି ବସିଛନ୍ତି ଖାଇବା ପାଇଁ।
ମହାବାତ୍ୟା। ହଁ।
ବିଚାରପତି ଯାଉଛନ୍ତି, ପାଦ ତଳେ କଚାଡ଼ି ହେଇ ପଡ଼ିଗଲା।
ଆଜ୍ଞା।
ଆରେ ମଧୁଆ, ଆରେ ଇଏ କଣ? ର ଡାକିଲା, ରେ ମଧୁଆ, 3 ବରଷ ହେଲା ମତେ ଛାଡ଼ିକି ଆସିଲୁଣି, ଆରେ କୁଷ୍ଠ ହେଇଗଲା। କହିଲା, ବାବୁ, କଲମ ମୁନରେ ପାରି କରିଥିଲ, ଟିକିଏ ମତେ ପାରି କରିଦିଅ। ସେଇଠି ବିଚାରପତି କହିଲେ, ମଧୁଆ, ତୁ ଯୋଉ କୋର୍ଟରେ ପଡ଼ିଛୁ, ମୋ କଲମ କାମ କରିବନି, ମୋ କଲମ କାମ କରିବ ନାହିଁ।
ନା ନା।
ବିଶ୍ୱ ବିଚାରପତି,
ହଁ।
ତାଙ୍କୁ ହିଁ ଡାକେ।
ଆଜ୍ଞା।
ମୋ କଲମ ଥୁଣ୍ଟାରେ।
ହଁ।
ତାଙ୍କୁ ହିଁ ଡାକେ।
ଡାକି।
ସେଇ ଯଦି ପାରି କରିବେ, ପାରି କରିବେ।
ହଁ।
ଅଚ୍ୟୁତି କହିଲେ, କହିଲେ, ପୃଥକ କଚେରୀ ଅଛି, ଦେଖ ସଭିଙ୍କର,
ଆଜ୍ଞା। ଦେଖ ସଭିଙ୍କର, ଦେଖ ସଭିଙ୍କର ଭଲା, ଦେଖ ସଭିଙ୍କର।
ଏକ ଦରବାରେ ହୁଏ।
କଦରବାରେ ହୁଏ ସଭିଙ୍କ ବିଚାର, ସଭିଙ୍କ ବିଚାର ଏବେ, ସଭିଙ୍କ ବିଚାର।
ଗୋଟିଏ କୋର୍ଟ, ଜଣେ ବିଚାରପତି ଏଇଠି ବଇଛି, ଟଙ୍କାକର କାମ ନାହିଁ, କଲମ ମୁନ ଥୁଣ୍ଟା।
ଆଜ୍ଞା। ହଁ।
ତିନିଟା ମୁନରେ ଏ ଦେଶ ଚାଲିଛି।
କଣ ଆଜ୍ଞା?
ତିନିଟା ମୁନ ଆଉ ନାହିଁ।
କଣ କଣ?
କଲମ ମୁନ, ବନ୍ଧୁକ ମୁନ, ଲଙ୍ଗଳ ମୁନ।
ଏକ, ଦୁଇ, ତିନି।
ଆଉ ନାହିଁ।
ନା।
ବନ୍ଧୁକ ମୁନ ଦେଶ ରଖିବ, ଲଙ୍ଗଳ ମୁନ ଶସ୍ୟ ଯୋଗେଇବ, କଲମ ମୁନ ଦେଶ ଚଳେଇବ।
ହଁ। ଆଜ୍ଞା।
ତିନୋଟି ମୁନରୁ ଚାରୋଟି ମୁନ ନାହିଁ।
ଆଉ ନା।